आज ही डाउनलोड करें और अपने पसंदीदा शोज का आनंद लें।
ସମୁଦି, ଟିକେ ଚାହା ପିଅନ୍ତୁ।
ଦେବ, ନେ ଚାହା ଟିକେ ପିଇଦେ।
ନା, ଥାଉ।
ଆରେ ପିଇଦେ ଟିକେ, କାଲି ରାତିଠୁ ଶୋଇନୁ, ଦେହ ଖରାପ ହେଇଯିବ। ମା ଦୁର୍ଗାଙ୍କ କୃପାରୁ ବୋହୂମାଙ୍କ ଦେହ ଠିକ୍ ହେଇଯିବ, ତାପରେ ତତେ ବି ଭଲ ରହିବାକୁ ପଡ଼ିବ ନା। ସମୁଦି, ଓ ସମୁଦି କହିଲେ ଆପଣ ରାଗୁଛନ୍ତି। ଆଚ୍ଛା, ଆପଣ ସାର୍ ବୋଲି ଡାକିପାରିବି?
ଦେଖ, ତମକୁ ଯଦି ମୁଁ ଓଲଟା ସିଧା କଥା କିଛି ଯଦି କହିଦିଏ, ତାହେଲେ ତମକୁ ଆଉ ତମ ପୁଅକୁ ବହୁତ ବାଧିବ। ତେଣୁ ଭଲ ହବ ମୋତେ ବାଧ୍ୟ କରନି। ମୁଁ ଅସହାୟ ହେଇଯାଇଛି, ସେଥିପାଇଁ।
ବାପ ତ ସବୁବେଳେ ଅସହାୟ। ଆପଣ ଆପଣଙ୍କ ଝିଅ ପାଇଁ ଅସହାୟ, ମୁଁ ମୋ ପୁଅ ପାଇଁ ଅସହାୟ। ସେଥିପାଇଁ ଆପଣ ଝିଅକୁ ଦେବଠୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ସେ ଦୁଇ ଜଣଙ୍କୁ ମିଶିବା ପାଇଁ ଚାହୁଁଛି। ହେଲେ ଏ ପରିସ୍ଥିତିକୁ ନେଇ ମୁଁ ଚୁପ୍ ରହିଯାଉଛି।
ତମ କଥାର ଅର୍ଥ କ'ଣ?
କ'ଣ କହିବାକୁ ଚାହୁଁଛନ୍ତି? ମାନେ ମୁଁ
ଶୁଣନ୍ତୁ, ଆପଣଙ୍କର ପେସେଣ୍ଟଙ୍କର ହୋସ୍ ଆସିଗଲା। ଆପଣମାନେ ଏବେ ଯାଇକି ତାଙ୍କୁ ଦେଖା କରିପାରିବେ।
କେମିତି ଅଛୁ ରେ ମା?
ଠିକ ଅଛି ବାପା। ଇଏ ଆସିନାହାନ୍ତି? ସେ ଗୁଣ୍ଡା ଯେତେବେଳେ ଆସିଥିଲା ସେତେବେଳେ ତ ସିଏ ଏଇଠି ଥିଲେ, କୁଆଡ଼େ ଗଲେ?
ଦେବୁ, ମୋ କଥା ମାନ, ତୁ ଘରକୁ ଯା।
ହଁ ଦେବ, ଭାଉଜ ଠିକ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ଭାଉଜଙ୍କର ତ ସେନ୍ସ ଆସିଲା ଆଉ ଭାଉଜ ବି ଠିକ୍ ହେଇଗଲେ। ଆମେ ଏଠି ରହିକି ଲାଭ କ'ଣ?
ସେମାନେ ତତେ ବୋହୂ ସାଙ୍ଗେ ଦେଖା କରିବାକୁ ଦେବେନି ଦେବୁ, ମୋ କଥା ମାନ, ତୁ ଘରକୁ ଯା।
ଅର୍ଚ୍ଚନାଙ୍କ ସହିତ କଥା ହେବା ଜରୁରୀ ବାପା। ତାଙ୍କ ସହିତ ନ କଥା ହେଇ ମୁଁ କୁଆଡ଼େ ବି ଯିବିନି।
ଦେବ ଘରକୁ ଫେରିଗଲେଣି ଅଛୁ।
ନାଇଁ, ଏମିତି ହେଇପାରିବନି। ସେ ରଘୁ ବସ୍ତିଆ ଆଉ ପ୍ରିନ୍ସ ଭାଇଙ୍କୁ ନିଶ୍ଚୟ ଶାସ୍ତି ଦେବେ, କାହିଁକି ନା ସେମାନେ ୟାଙ୍କ ଗ୍ୟାରେଜ ଜାଳି ଦେଇଛନ୍ତି।
ତୁ ଏତେ କଥା ଚିନ୍ତା କରନା, ଆମେ ସବୁ ଜାଣିଛୁ। ଦେବ କ'ଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ହେଲେ ମାରେ, ଆମେ ତତେ ଏସବୁ ଝାମେଲାରେ ପୂରେଇବାକୁ ଚାହୁଁନୁ।
ନାଇଁ ବାପା, ତମେ ମୋ କଥା ବୁଝିପାରୁନ କାହିଁକି? ତମେ ତ ସବୁ କଥା ଜାଣିନ। ମୁଁ ତମକୁ ଆଉ ବୋଉକୁ ଚିନ୍ତା ଦବାକୁ ଚାହୁଁନଥିଲି, ହେଲେ ଏବେ କଥାଟା ଏତେ ଆଗେଇ ଗଲାଣି ଯେ ମୁଁ ଆଉ ଏ କଥାକୁ ଲୁଚେଇକି ରଖିପାରିବିନି। ମତେ ଟିକେ ମୋ ଫୋନଟା ଦିଅ, ମୁଁ ଆଙ୍କୁ ଗୋଟେ ଭିଡ଼ିଓ ପଠେଇବି।
ବନ୍ଦ କର ଅଛୁ। ବାପା ତତେ କହିଲେ ତୁ ସେ ଝାମେଲାରେ ପଡ଼ିବୁନି ମାନେ କଥା ଶେଷ। ଆମର ଏବେ ମୁଖ୍ୟ କାମ ହେଉଛି ତତେ କେମିତି ଏଠୁ ନେଇ ଘରକୁ ଯିବା, ବାସ୍।